ନବୀନଙ୍କ ଉତ୍ତରାଧିକାରୀ ପାଣ୍ଡିଆନ, ଅର୍ଥାତ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପରେ ମୁଖ୍ୟମନ୍ତ୍ରୀ ହେବେ ଭିକେ ପାଣ୍ଡିଆନ। ସାଧାରଣ ନିର୍ବାଚନ ପୂର୍ବରୁ ଜୋର ଧରିଥିଲା ଏଭଳି ଚର୍ଚ୍ଚା। ଏହି ପ୍ରସଙ୍ଗ ନେଇ ସାରା ରାଜ୍ୟରେ ନାରାବାଜି ଦେଇଥିଲା ସେତେବେଳର ବିରୋଧୀ ତଥା ବର୍ତ୍ତମାନର ଶାସକ ବିଜେପି। ଏହା ସହ ପାଣ୍ଡିଆନଙ୍କୁ ନେଇ ଆଣିଥିଲା ଓଡ଼ିଆ ଅସ୍ମିତାର ନାରା। 2024ରେ ଏ ତମାମ ପ୍ରସଙ୍ଗକୁ ମୁଦା କରି ତୁମ୍ବି ତୋଫାନ କରିଥିଲା ବିଜେପି, ଯାହାର ପ୍ରଭାବ ଓଡ଼ିଶାରେ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଏଭଳି ଚର୍ଚ୍ଚା ଥମିନଥିବା ବେଳେ ଏବେ ଏକ ଘଟଣା ସାମ୍ନାକୁ ଆସିଛି। ଓଡ଼ିଶା କ୍ୟାଡରର ଆଇଏଏସ୍ ମନୀଷ ବର୍ମା ନୀତିଶ କୁମାରଙ୍କ ଉତ୍ତରାଧିକାରୀ ହେବେ ବୋଲି ଚର୍ଚ୍ଚା ଜୋର ଧରିଛି। 3 ଦିନ ତଳେ ସେ ନୀତିଶଙ୍କ ଜେଡିୟୁ ଦଳରେ ସାମିଲ ହୋଇଥିଲେ, ଆଉ ଏହା ପରେ ପରେ ତାଙ୍କୁ ଏକ ବଡ଼ ପଦବୀ ଦେଇଛି ଦଳ। ମନୀଷ ବର୍ମାଙ୍କୁ ଜାତୀୟ ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଯାଇଛି। ଯାହା କୁହାଯାଉଛି, ମନୀଷ ହେଉଛନ୍ତି ନୀତିଶ କୁମାରଙ୍କ ଘନିଷ୍ଠ ସହଯୋଗୀ। ତେବେ 2000 ବ୍ୟାଚ୍ ଓଡ଼ିଶା କ୍ୟାଡରର ଆଇଏଏସ୍ ଅଧିକାରୀ, ଯିଏକି 2021ରେ ନୀତିଶଙ୍କ ପରାମର୍ଶରେ ସେବାରୁ ସ୍ୱେଚ୍ଛାକୃତ ଅବସର ବା ଭିଆର୍ଏସ୍ ନେଇଥିଲେ, ସେବେଠାରୁ ସେ ମୁଖ୍ୟମନ୍ତ୍ରୀଙ୍କ ଘନିଷ୍ଠ ଭାବରେ କାର୍ଯ୍ୟ କରି ଆସୁଛନ୍ତି ଏବଂ ଦଳର ସୁପ୍ରିମୋ ବୋଲି କୁହାଯାଉଛି। ଏଠାରେ କହି ରଖୁଛୁ ଯେ ଅନେକ ଆଇଏଏସ୍ ଅଫିସର ଅଛନ୍ତି, ଯିଏକି ଚାକିରି ଛାଡ଼ି ରାଜନୀତିକୁ ଆସିଛନ୍ତି, ନେତା, ମନ୍ତ୍ରୀ ଓ ଏମ୍ପି ହୋଇଛନ୍ତି। ଯେମିତିକି 1975 ବ୍ୟାଚ୍ ବିହାର କ୍ୟାଡରର ଆର୍ କେ ସିଂ, ସେ ଆଇଏଏସ୍ ଚାକିରି ଛାଡ଼ି କେନ୍ଦ୍ରମନ୍ତ୍ରୀ ହୋଇଥିଲେ। ସେପରି ତାମିଲନାଡୁର କେ ଆନାମଲାଇ ବି ପ୍ରଶାସନିକ ସେବା ଛାଡ଼ି ରାଜନୀତି କରିଛନ୍ତି। ଏମିତି ଅନେକ ଅଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରାଧିକାରୀ ଭାବେ କେହି ଆସିନାହାନ୍ତି। ଅର୍ଥାତ୍ ଗୋଟେ ଆଞ୍ଚଳିକ ଦଳର ଉତ୍ତରାଧିକାରୀ କେହି ହୋଇନାହାନ୍ତି। ଏ କ୍ଷେତ୍ରରେ ପ୍ରଥମେ ଥିଲେ ପାଣ୍ଡିଆନ, ଆଉ ଦ୍ୱିତୀୟରେ ଏବେ ମନୀଷ ବର୍ମାଙ୍କୁ ନେଇ ଚର୍ଚ୍ଚା ଜୋର। କହିବାର କଥା ହେଲା, ଯେମିତି ଲାଲୁଙ୍କ ପରେ ତାଙ୍କ ପୁଅ ତେଜସ୍ୱୀ, କେଜରିୱାଲଙ୍କ ପରେ ତାଙ୍କ ସ୍ତ୍ରୀ ଦଳର ମଙ୍ଗ ଧରିପାରନ୍ତି ବୋଲି କୁହାଯାଉଛି, ହେଲେ ଉତ୍ତରାଧିକାରୀ ହିସାବରେ ଆଇଏଏସ୍ ଅଫିସରକୁ କେବଳ ଓଡ଼ିଶା ହିଁ ତିଆରି କରୁଛି। ଅର୍ଥାତ୍ ନେତା ତିଆରି କାରଖାନା ସାଜିଛି ଓଡ଼ିଶା। ରାଜନୈତିକ ବିଶାରଦଙ୍କ ମହଲରେ ଏବେ ଏଭଳି ଚର୍ଚ୍ଚା। Bureau report, mobile news 24x7।